ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଷୟ ହେଲା ବାତ୍ସଲ୍ୟମୟୀ ଯଶୋଦା। ଯଶୋଦାଙ୍କ ନାଁ କିଏ ନ ଜାଣେ? ମୋ ମାଆମାନଙ୍କ ଭିତରେ ଆମମାନେ ଯଶୋଦା ଏବଂ ଦେବକୀଙ୍କର ସନ୍ଧାନ କରିଥାଉ। ଆମର ପିତାମାନଙ୍କ ଦେହରେ ଆମେ ମଧ୍ୟ ସେଇଭଳି ବସୁଦେବ ଓ ନନ୍ଦଙ୍କ ଭଳି ପିତାଙ୍କୁ ମଧ୍ୟ ଆମେ ସନ୍ଧାନ କରିଥାଉ। ଓଡ଼ିଶାରେ, ଓଡ଼ିଶାରେ କ'ଣ, ଭାରତବର୍ଷରେ ଏଇଭଳି ଭାବରେ ସନ୍ତାନମାନଙ୍କୁ ପାଳନ କରିବାର ଦାୟିତ୍ୱ ନେଉଥିଲେ। ତେଣୁ ଯାହା ହଉ, ସେଇ ମାତୃ ମମତା କିଭଳି ତାହା ମା ଯଶୋଦା ଦେଖାଇ ଦେଇଛନ୍ତି। ଏଭଳିକି ଆମେମାନେ ଦେଖିଛୁ, ଦେବକୀ ତାଙ୍କର ନିଜର ମାତୃପଣିଆ ଦାବି କରିଛନ୍ତି, କିନ୍ତୁ ଯଶୋଦା ପାଖରେ କିଛି ନାହିଁ, କେବଳ ତ୍ୟାଗ, କେବଳ ମମତା। ତେଣୁ ସେଇ ଯଶୋଦାଙ୍କର ବିଷୟରେ ଆଜି ଆମର ପାଲାଟକୁ ମୋର ଦୁଇ ଗାୟକ ବନ୍ଧୁ ପରିବେଷଣ କରୁଥିବାରୁ ମୁଁ ଆନନ୍ଦିତ। ଆଜିର ଗାୟକ ହେଉଛନ୍ତି ଅରୁଣ କୁମାର ପଣ୍ଡା, ଅନ୍ଧାରୁଆ ଶାସନ, କେନ୍ଦୁଝର।
ଆଜ୍ଞା ପ୍ରଣାମ।
ନମସ୍କାର। ଯୋଗେନ୍ଦ୍ର କୁମାର ମହାନ୍ତ, ରଣାଗୁଣ୍ଡି, ଯାଜପୁର, ତାଙ୍କ ସାଙ୍ଗରେ ଯୁଝିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଅରୁଣ କୁମାର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବୋଲ ମନ ବିଶ୍ୱ ବିଭାସକ ବିଶ୍ୱ କଲ୍ୟାଣମୟ ସଚିଦାନନ୍ଦ ବିଗ୍ରହ ପୁରୁଷୋତ୍ତମ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପୂର୍ଣ୍ଣାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ମା ଘଟଗାଁ ବାସିନୀ ମା ତାରିଣୀ ଜଗଦମ୍ବା ଅନ୍ନଦାତ୍ରୀ ପରିଦାତ୍ରୀ ମା ମହାଲକ୍ଷ୍ମୀ ଉପସ୍ଥିତା ମୋର ସମସ୍ତ ଜ୍ଞାନୀ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲର ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ ତଥା ଏଠାରେ ଉପସ୍ଥିତ ଅଗ୍ରାସୀନ ହୋଇଥିବା ମୋର ପରମ ପୂଜ୍ୟ ଗୁରୁଣାଙ୍ଗୁରୁ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ମନାଭୀଷ୍ଟ ପୂର୍ଣ୍ଣ କରି ବିଶ୍ୱକୁ ଶାନ୍ତି ଦିଅନ୍ତୁ ଜଗନ୍ମୟ। ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି ହେ। ଶ୍ରୀମନ ନାରାୟଣ ନାରାୟଣ। ପରମାର୍ଚନୀୟ ଉପସ୍ଥିତ ସାଧୁ ସଜ୍ଜନ କଳପ, ଆଜିର ଆୟୋଜିତ ସତ୍ୟନାରାୟଣଙ୍କ ଦରବାର ପ୍ରାର୍ଥନା ଚ୍ୟାନେଲ ଦୁଇ ଦଳ ପାଲା ଗାୟକ ଆସିଛନ୍ତି, ବାଦୀ ପାଲା ପରିବେଷଣ କରିବେ। ଧନରେ ଆଗରେ ବସିଛନ୍ତି ମୋ ଗୁରୁ ପ୍ରତିମ, ଗୁରୁକଳ୍ପ, ପିତୃକଳ୍ପ, ଏ ଓଡ଼ିଶାର ଯିଏ ହେଉଛନ୍ତି ଭୀଷ୍ମ, ମହାନ ଦ୍ରଷ୍ଟା, ଯୁଗେଶ୍ୱର ପୁରୁଷ କହିଲେ ଅତ୍ୟୁକ୍ତି ହେବନି। ମୋ ହୃଦୟର ସର୍ବସ୍ୱ ହେଉଛନ୍ତି କିଏ ନା ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ। ସର୍ବାଦୌ ତାଙ୍କ ପଦ ପଙ୍କଜରେ ଶରଣ ନେଇ ଆଜି ଆମେ ବିଷୟ ରହିଛି ଆମ ପାଇଁ ସୁନ୍ଦର କଥାଟିଏ, ବାତ୍ସଲ୍ୟ ପ୍ରେମର ନିଦର୍ଶନ ଦେଇଛନ୍ତି।
ବାତ୍ସଲ୍ୟମୟୀ ମା ଯଶୋଦା।
ବାସ ବାସ।
ଆଜ୍ଞା, ଭିତ୍ତିଭୂମି ସ୍ଥାପନ କରିବା, ତାପରେ ଆଗକୁ ଯିବା।
ଯିବା ଆଉ।
ସୁନ୍ଦର ପଦଟିଏ କାବ୍ୟ ହେଲା। କାବ୍ୟ ହେଲା ପୁଅ, କଣ ଜାଣିଛ? ରସକଲ୍ଲୋଳ, ରସକଲ୍ଲୋଳ।
ରସକଲ୍ଲୋଳ କାବ୍ୟ।
କବି ହେଲେ ଦୀନକୃଷ୍ଣ ଦାସ। ପୁଅ, ରାଗ ଚୋଖି ଟିକେ ଚଖେଇ ଦେବା ନା ଧନରେ, ରାଗ ଚୋଖି। କହିଲା, ଏ କର ହେ ସାଧୁ ଜନ, କର
ସାଧୁ ଜନ,
ଆଉ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳନ ୟନ କଥା ଭଲାରେ। ଆରେ କଳା କରେ ଅନ୍ଧାର କୃଷ୍ଣ କଥା ଶ୍ରବଣରେ। ଆଜି କୃଷ୍ଣ କଥା ଶ୍ରବଣରେ ଧନ ଦୂରିତ କ୍ଷୟ ହବ।
ଆଚ୍ଛା ଆଚ୍ଛା।
ବିଚାର କରିବେ ମୋର ବିଚାରବନ୍ତ ଭାବୁକ କଦମ୍ବ। କୃଷ୍ଣ କଥା ଶ୍ରବଣ କରିବା ଯେ, କିନ୍ତୁ ବିଷୟର ଆଭିମୁଖ୍ୟ ରହିଛି କଣ ନା ବାତ୍ସଲ୍ୟମୟୀ ମା ଆଜି ଘଟଣାଟି ଘଟିଛି କୋଉଠି?
ମା ଯଶୋଦା। କୋଉଠି ଆଜ୍ଞା?
ନା ଆଜ୍ଞା, ଗୋପପୁରରେ ଘଟଣାଟି ଘଟିଛି।
ଇରେ, ଗୋପପୁରରେ ସେ ଘଟଣା ଘଟିଛି।
କହିଲା, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା
ମୋ ନନ୍ଦ କୋଳେ ଗୋବିନ୍ଦ,
ଆରେ ବାଜେ ଶଙ୍ଖ ଭେରି ଭୁବନ, ମୋ ନନ୍ଦ କୋଳେ ଆହା ମୋ ର ର ର ର ର।
ଆନନ୍ଦ, ଗୋବିନ୍ଦ, ନନ୍ଦ
ନନ୍ଦପୁରରେ ଗୋବିନ୍ଦ ଅପୁଆ ଘରେ ପୁଅ ହେଇଛି। କୃଷ୍ଣ ପରମାନନ୍ଦ ଆଜି ଗୋପ ପାଟଣାରେ ବଢୁଛନ୍ତି। ଯଶୋଦା ମା ଚାହିଁ ବସିଥିଲା ପୁଅଟିଏ ପାଇବା ପାଇଁ। ପ୍ରଭୁର ଦୟା ହେଇଛି ରେ ପାଗଳା। ଆଜି ଲୋ ମା ଯଶୋଦା କୋଳରେ କହ୍ନେଇ କୃଷ୍ଣ ବଢୁଛନ୍ତି। ମା ହୃଦୟରେ ଚାପି ଧରିଛି କୃଷ୍ଣକୁ, ତୁଳି ତଳ୍ପ ସେଜ ସ୍ଥାପନ କରି ଶୋଇ ଦେଇଛି ପରମାନନ୍ଦକୁ। ଇଏ ଆସିଛି ବସୁଦେବ ମଥାରେ ସୁବର୍ଣ୍ଣ ଖଟୁଳିରେ ଧରି ଆଜ୍ଞା ବନ୍ଦୀ ଘରୁ, କଂସର ବନ୍ଦୀ ଘରୁ ପ୍ରଭୁଙ୍କୁ ଆଣି ସ୍ଥାପନ କରିଦେଇଛି କୋଉଠି ନା ଯଶୋଦା ଗୃହରେ। ମା ଯଶୋଦା ପଲଙ୍କ ଉପରେ ସେଜ ପକେଇ ତୁଳି ତଳ୍ପ ସେଜ ଉପରେ ସୁନ୍ଦର ଭାବରେ ଚିତ୍ରିତ କରି ସୁସଜ୍ଜିତ କରି ପରମାନନ୍ଦ କୃଷ୍ଣକୁ ଶୋଇ ଦେଇଛନ୍ତି। ର ର, କୃଷ୍ଣ ଶୋଇଛନ୍ତି, ଭାବୁଛନ୍ତି। ଏପଟେ ଗୋପପାଟଣାରେ ମା ଯଶୋଦା, ବାପା ନନ୍ଦ ଦାନ ଧ୍ୟାନ କରିବାରେ ବ୍ୟସ୍ତ ନାଇଁ ଧନ। ଆଜି ଘଟଣା ହୋଇଛି କଣ ନା ପରମାନନ୍ଦ ସେଜ ଉପରେ ସେଇ ଭାବନା କରୁଛନ୍ତି, ଚିନ୍ତା କରୁଛନ୍ତି, ମୁଁ ଏ ଗୋପ ପାଟଣାକୁ ଆସିବାକୁ ମନ ବଳେଇଲି କାହିଁକି? ଏତେ ରାଜ୍ୟ ପଡ଼ିଥିଲା, କୃଷ୍ଣ ତ କୋଉଠି ଆତ୍ମଗୋପନ କରିପାରିଥାନ୍ତେ କଂସ ଭୟରୁ ରକ୍ଷା ପାଇବା ପାଇଁ, ନା ନାଇଁ? ତେଣୁ ପ୍ରଭୁ କହୁଛନ୍ତି, ମୁଁ ଏଠି କାହିଁକି ଆସିଲି?
କଣ କହିଲେ? କାହିଁକି ଆସିଲି?
ଆଜ୍ଞା, ଯୋଡ଼ିଏ ପ୍ରମାଣ ଦେବି।
ଆସୁ ଆସୁ।
ପ୍ରମାଣ ଯୋଡ଼ିକ କଣ?
କଣ?
ରେ ପାଗଳା, ହେ ଜ୍ଞାନୀଗଣ ଭୂଷଣ ମୋର ବିଚାର କରିବେ। ଆଜ୍ଞା, ଆମକୁ ପ୍ରମାଣ ଦେବେ କିଏ?
କିଏ ସେ?
ନା ଅଚ୍ୟୁତାନନ୍ଦ ହରିବଂଶରେ ପ୍ରମାଣ ଦେବେ। ପ୍ରଭୁ ଏ ଗୋପ ପାଟଣାକୁ କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି?
ହେ ବାୟକ ପୁଅ, ପୁରୁଣା ବାୟକ ଧନରେ, 10 ମାତ୍ରା ଝାମତାଲ ଅଚ୍ୟୁତାନନ୍ଦ ଲେଖିଲେ। କଣ କଲମ କଲେ? ହେ ଧନ, ବସୁଦେବଙ୍କର
ଥିଲେ
18ଟି ରାଣୀ, ବସୁଦେବ
କରଥିଲେ
18 ମଧ୍ୟରୁ 7, 18 ମଧ୍ୟ ଜଣ କ୍ଷତ୍ରୀ ଆଣି ବସୁଦେବଙ୍କ ର ର ବସୁଦେବଙ୍କର ଆଜ୍ଞା 18ଟି ରାଣୀ ଥିଲେ ବୋଲି ଅଚ୍ୟୁତାନନ୍ଦ ହରିବଂଶରେ ପ୍ରମାଣ ଦେଲେ।
କହିଲେ।
18 ରାଣୀ, 7 ଜଣ ହେଲେ ଧନ କ୍ଷତ୍ରିୟାଣୀ, କ୍ଷତ୍ରିୟ କନ୍ୟା।
ହଁ ହଁ। ଓହୋ, 18 ମଧ୍ୟରୁ 7 କ୍ଷତ୍ରିୟ।
ହଁ, ଆଉ 11 ଜଣ ହେଲେ ପାଗଳା କଣ ନା ଇତର ଜାତି। ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ।
ଏକ ଆଖି ଆଖି ନୁହଁ।
ପ୍ରମାଣ ଦେଲେ ଭାଗବତ, ଜୀବନ୍ତ ଶାସ୍ତ୍ର ଭାଗବତ, ଅତି ବଡ଼ି ଜଗନ୍ନାଥ ଦାସ, ନବମ ସ୍କନ୍ଧ ବଂଶାନୁଚରିତ।
କିଏ ସେ? ଜଗନ୍ନାଥ ଦାସ।
ହେ ଧନ, 24 ଅଧ୍ୟାୟ, 24 ଅଧ୍ୟାୟରେ 132 ନମ୍ବର ଧାଡ଼ି ବା ପଦ କଣ କହିଲେ?
ଅଧ୍ୟାୟରେ ବାସ ଆସୁ ପଦେ, ଆସୁ ଆସୁ ପଦେ।
ଗୋଟିଏ ପଦ ଆଣିବା। କହିଲେ ଏ ପୌରବୀ ରୋହିଣୀ ବାବୁରେ, ପୌରବୀ ରୋହିଣୀ ରୋଚନା। କହିଲେ ପୌରବୀ ରୋହିଣୀ ରୋଚନା ମଦିରା ଭଦ୍ର ଇଲା ଏ ମଦିରା ର ର ର ର ର।
କନ୍ୟା।
7 ରାଣୀ, 6 ଆସିଲେ।
ସାତ ରାଣୀ। ଛଅ ଆସିଲେ।
6 ଜଣ ରାଣୀଙ୍କ ନାଁ କହିଦେ କିଏ ନା ଅତି ବଡ଼ି ଜଗନ୍ନାଥ ଦାସ।
ଆଚ୍ଛା, ଦାସ ପୁଅ କହି।
ହେ ପାଗଳା, ଆଉ ଜଣେ ନାରୀ ରହିଲେ, ସିଏ କିଏ?
ସେ କିଏ? କିଏ ସେ?
ସିଏ ଆଜ୍ଞା ଅନ୍ୟ କେହି ନୁହନ୍ତି, ସିଏ ହେଲେ କୃଷ୍ଣଙ୍କର ଜନନୀ।
ହଁ ହଁ ହଁ। କୃଷ୍ଣଙ୍କ ଜନନୀ।
କହିଲେ ଦେବକୀ, ଦେବକୀ ଆଦି ବହୁ ନାରୀ
ଗୋବିନ୍ଦ
ବସୁଦେବରେ ବିବାହ
ହରେ ଗୋବିନ୍ଦ।
ରହ। ବସୁଦେବକୁ ବିବାହ କଲେ, ସାନ ରାଣୀ ହେଲେ ଦେବକୀ।
ଦେବକୀ।
ହେ ବାପା ମାନେ ବିଚାର କରିବେ, ହେ ମା ମାନେ ସବୁ ଖିଆଲ ଦେବ।
ବାସେ।
ଉତ୍କଳର ମା ମାନେ ଯିଏ ସବୁ ବସି ଏ ପ୍ରାର୍ଥନା ଦରବାର ଆନୁକୂଲ୍ୟରେ ହେଉଥିବା ଏ ବାଦିପାଲାକୁ ଉପଭୋଗ କରୁଥିବ, ମା ମାନେ ଶୁଣିବ ଲୋ ମା, ଶୁଣିବ, ବଢିଆ କଥା।
ବଢିଆ କଥା।
ପରମାନନ୍ଦ କୃଷ୍ଣ ଆଜି ଗୋପପୁରକୁ କାହିଁକି ଆସିଛନ୍ତି ସେଇ ସମ୍ପର୍କରେ ଦି ପଦ ଆଜ୍ଞା ମାନେ ବିଚାର କରିବେ, ବାପା ମାନେ ଖିଆଲ ଦେବେ। ଏଇଠି ଘଟଣାଟି ଘଟିଲା।
ହେଲା କଣ?
ଦେବକୀର ପୁତ୍ର ହେଲେ କିଏ ନା ପରମାନନ୍ଦ କୃଷ୍ଣ।
କୃଷ୍ଣ।
ଆସେ ଯୋଉ ଜନ୍ମ ନେଇଥିଲେ କୋଉଠି ପୁଅ? କଂସର ବନ୍ଦୀ ଘରେ। ବସୁଦେବ ମୁଣ୍ଡେଇକି ଆଣି ଛାଡ଼ି ଦେଇଗଲା।
ଛାଡ଼ିଲେ।
କହିଲା, ମତେ ନେଇନ ତହିଁ ଥୋଇ ହୋ, ତହିଁ ଆଣିବ ପୁତ୍ର ଲେଉଟାଇ, ପୁତ୍ରକୁ ଲେଉଟାଇ ଆଣିବି। ଯୋଉ କଥା ବାପାକୁ କହିଥିଲେ ପରମାନନ୍ଦ, ଆଜି ସେଇ କଥା ପରିପୂର୍ଣ୍ଣ ହେଇଛି।
ହେଇଛି।
ହେଲେ ଏ ଯୋଉ 7 ରାଣୀ ହେଲେ କିଏ? 7 ଜଣ କ୍ଷତ୍ରିୟାଣୀ ହେଲେ। ବାପା ବଡ ରାଣୀ ହେଲେ ମଦିରା। ଆଜ୍ଞା ମାନେ ବିଚାର କରିବେ, ବସୁଦେବଙ୍କ ବଡ ରାଣୀର ନାମ ହେଲା ମଦିରା।
ମନ୍ଦିର।
ମଦିରା ଗର୍ଭରୁ 4ଟି ପୁଅ ଜନ୍ମ ହେଲେ।
ଚାରି ପୁଅ।
ତାଙ୍କ ନାଁ କଣ କହିଲୁ ଶରତ?
କଣ କଣ ଆଜ୍ଞା?
ଶୁଣିବୁ?
ହଁ, କଣ?
ମଦିରା ଗର୍ଭୁ ଉପନନ୍ଦ ବାଇ, ମଦିରା ଗର୍ଭୁ ରହ, ମଦିରା ଗର୍ଭୁ ଉପନନ୍ଦ ବୋଲି ଗୋଟିଏ ପୁଅ ଜନ୍ମ ନେଲେ।
ଯା। ବାସେ।
ଆଉ କିଏ ଜନ୍ମ ନେଲେ?
କିଏ?
କେତୁକ ସୁର ପୁଣି ନନ୍ଦ ବାଇ ମନ ରହ, କେତୁକ ସୁର ଆଉ ନନ୍ଦ। ତେଣୁ ବାପା ହେଲେ ଏକ, ମା ହେଲେ ଦୁଇ, ଗୋଟେ ଦେବକୀ, ଗୋଟିଏ ହେଲା ମଦିରା ବଡ଼ ରାଣୀ।
ଏକ। ମା ଦୁଇ। ଆଚ୍ଛା ଆଚ୍ଛା।
ବଡ଼ ରାଣୀର ପୁଅ ହେଲେ ନନ୍ଦ ଉପନନ୍ଦ, ଆଉ ଦେବକୀ ମାର ପୁଅ ହେଲେ ପରମାନନ୍ଦ କୃଷ୍ଣ।
କୃଷ୍ଣ।
ଆଜି ନନ୍ଦ ଆଉ କୃଷ୍ଣଙ୍କର ସମ୍ପର୍କ ହେଲା ଭାଇ ଭାଇର ସମ୍ପର୍କରେ। ରହ, ଇଏ ଭାଇ ସହିତ ଲୀଳା କରିବି, ରହିବି ତ ରହିବି, ଭାଇପୁରରେ ରହିବି, ଗୋପପୁରକୁ ଯିବି, ଗୋପପୁରରେ ମୁଁ ଲୀଳା କରିବି।
ରହିବି। ଲୀଳା କରିବି।
ବିଚାର କରିବେ ଭାବୁକ ମଣ୍ଡଳୀ, ମୋର ସନ୍ଥ ସମାଜ। ପରମାନନ୍ଦ ଆଜି ବଢୁଛନ୍ତି ଗୋପପୁରରେ। ମା ଯଶୋଦା ଆଖିରେ ଲୋ ମା ନିଦ ନାହିଁ, ଦିନ ଜାଣୁନି କି ରାତି ଜାଣୁନି, କେତେବେଳେ ସୂର୍ଯ୍ୟ ଉଦୟ ହଉଛନ୍ତି, କେତେବେଳେ ଅସ୍ତ ହଉଛନ୍ତି।
ବାସେ।
ଆଜି ବେଶ କରିଦେଇ ଜଗତାନନ୍ଦ କୃଷ୍ଣ ପରମେଶ୍ୱର କାରୁଣିକଙ୍କୁ ସେଜ ଉପରେ ଶୋଇ ଦେଇଛି। ନାଗ ନର ସୁର ସବୁ ଦର୍ଶନ କରିବାକୁ ଆସୁଛନ୍ତି। ଆଜ୍ଞା, ଅନନ୍ତ ନାଗ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଚାହିଁ ଦେଇଛି, ଗବାକ୍ଷ ପୁରାରୁ ସୂର୍ଯ୍ୟଙ୍କର କିରଣ ପ୍ରଭୁଙ୍କର ଗଣ୍ଡ ଦେଶରେ ଆଘାତ ଦଉଛି।
ଆସି
ତେଣୁ ଛୋଟିଆ ସାପଟିଏ ହେଇ ଫଣାଟା ଢାଙ୍କି ଦେଇଛି। ମା ଯଶୋଦା ଦାନ ଧ୍ୟାନ କରୁଛନ୍ତି। ଗାର୍ଗ୍ୟ ଋଷି ଆଜ୍ଞା ଦଉଛନ୍ତି କଣ ନା ଯଜ୍ଞରେ ପୂର୍ଣ୍ଣାହୁତି ଦଉଛନ୍ତି। ମା ଲସର ପସର ହେଇ ଦୌଡ଼ି ଆଇଲା, ମୋ କହ୍ନେଇକି ଦର୍ଶନ କରିବି।
କହ୍ନେଇକି ଟିକେ ଦର୍ଶନ କରିବି।
ଯେତେବେଳେ ଚାହିଁଦେଲା, ସାପଟା ଫଣା ଟେକିଛି, ସ୍ତମ୍ଭୀଭୂତ ହେଇଗଲା ମା, ହୃଦୟଟା ତାର ପଥର ହେଇଗଲା, ଆଖିରୁ ଶ୍ରାବଣୀର ଧାର ବହି ଯାଉଛି।
ଧାର ଧାର ଲୋଟ ସାରେ।
ଶରତ ମା ଚିନ୍ତା କରୁଛି, ମୋ ପୁଅକୁ କଣ ମୁଁ ବଞ୍ଚେଇ ପାରିବିନି? ଏ ବିଶ୍ୱ ଦେଖୁଛି ଜଗତ ଜନନୀ ମା କରୁଣାମୟୀ, ତୁ ରକ୍ଷା କର।
ଜନନୀ, ରକ୍ଷା କର।
ଠିଆ ହେଇଛି ମା ଯଶୋଦା, ଉପାୟ ପାଇଲାନି, ହାତଟାକୁ ଉପରକୁ ଟେକିଦେଲା। କଣ କହିଲା?
କଣ କହିଲା?
କହିଲା, ତୁମେ ଏ ଦୁନିଆରେ ସର୍ବଶ୍ରେଷ୍ଠ, ରାତି ପାହିଲେ ମୁଁ ତତେ ପୂଜା କରୁଛେ ଜଗଦୀଶ୍ୱର ହରି, ଆଜି ଏ ମହାବିପଦରୁ ତୁ ମତେ ରକ୍ଷା କରିବୁ।
ରକ୍ଷା କର ପ୍ରଭୁ।
ତୁମେ ମାତା ପିତା
ମାତା ଚ ପିତା ତୁମେବ,
ତୁମେ ବନ୍ଧୁ
ବନ୍ଧୁ ଚ ସଖା ତୁମେବ,
ତୁମେ ବିଦ୍ୟା ସେଇରେ ତୁମେ ସର୍ବ ମମ ଦେ ରହ।
ଦେବ।
ପରମାନନ୍ଦ ହସୁଛନ୍ତି ଆଜ୍ଞା ଜଗଦୀଶ୍ୱର। ଏଇ ସମୟରେ ଘଟଣାଟା ହେଇଛି କଣ? ମା କୃଷ୍ଣକୁ ଧରିଛି। ମୋର ପୂଜ୍ୟ ଗୁରୁ ଗାୟକ ଯୁଗଜ୍ୟୋତି ବୈଷ୍ଣବ ଚରଣ ପଣ୍ଡା ଗୋଟିଏ ପଦ କଲମ କଲେ।
କଲମ କଲେ।
ଇଏ ଧାଇଣ ଜନନୀ ଇଏ ପୁତ୍ରକୁ ଯେ ବକ୍ଷେ
ଯାଅ ଯାଅ। ଧାଇଣ
ଜନ
ପୁତ୍ରକୁ ଯେ
କରିନେଲେ ଆଲିଙ୍ଗନ। ରହ ରହ। ମା ଧାଇଁ ଯାଇ ପୁଅକୁ ଆଲିଙ୍ଗନ କରୁଛନ୍ତି। ଗଣ୍ଡ ତଟେ ତାର ଆଙ୍କି ଦେଲେ ମାତା। ର ର ର, ଗଣ୍ଡ ତଟରେ ଲକ୍ଷ୍ୟ ଚୁମ୍ବନ ଆଙ୍କି ଦେଲେ ପରମାନନ୍ଦ କୃଷ୍ଣକୁ। ଧନରେ ବାଦି ପାଲା ହବ ଆଜି, ବାଦି ପାଲା ଯଶୋମତୀ ଜନନୀ ବିଷୟରେ। ଭାଇ ମୋର ଆସିଛନ୍ତି ସୁଦୂର ଯାଜପୁରରୁ। ଯୋଗେନ୍ଦ୍ର ବାବୁ, ମନେ ରଖିବ, ତମ ଜଣେ ସୁବିଦ୍ୟ ଗାୟକ। ହେଲେ ମୋର ପ୍ରଶ୍ନ ହେଲା, ଭଗବାନ କୃଷ୍ଣଙ୍କୁ ବ୍ରହ୍ମା ଦେଇଥିବା ବଂଶୀଟିର ରନ୍ଧ୍ର କେତୋଟି?
କେତୋଟି?
ଆଉ ସେ ରନ୍ଧ୍ରରେ କାହା ନାମ ଉଚ୍ଚାରଣ କରୁଥିଲେ? ତେଣୁ କଥା କଥା ରହିଲା ଏଇଠି।
ତାହେଲେ ସାର୍ କହିବେ ଆଉ। ହଁ,
ଆଗକୁ ଟିକେ ଯିବା ଧନ।
ଯିବା।
ବାତ୍ସଲ୍ୟମୟୀ ଜନନୀ ଯଶୋଦା, ମା ହୃଦୟରେ ଯେ ଆନନ୍ଦ, ମନ ଆନନ୍ଦରେ ମା ଯଶୋଦା ପୁତ୍ରକୁ ଧରି ଦାନ ଧ୍ୟାନ ଦଉଛି।
ବାସ୍।
ଆଜ୍ଞା, ଏତିକି ବେଳେ ଘଟଣା ଘଟିଲା।
ବଡ଼
ଇଏ ପୁତନା ଆସିଛି ନୂତନ, ସର୍ବେ ହେବେ ବିନାଶ। ରହ ପାଗଳା, ପୁତନା ରାକ୍ଷସୀ। ହେ ଜ୍ଞାନୀ କଦମ୍ବ ବିଚାର କରିବେ। କଂସ ଆଦେଶ ଦେଇଛି, ମୋ ଶତ୍ରୁ ଯାଇ ଗୋପପୁରେ ବଢୁଛି ସେ ଶିଶୁ ରୂପରେ। ତେଣୁ ପୁତନା ଗୋଟିଏ ମନମୋହିନୀ ବେଶ ହୋଇ ଆସିଛି। ଆଗରେ ତ କର ମହୋଦୟ ବସିଛନ୍ତି, ମୋ ହୃଦୟର ସର୍ବସ୍ୱ। ପୁତନାର ରୂପ ଟିକେ ବର୍ଣ୍ଣନା କରିବା। କବି ସମ୍ରାଟ ଭଞ୍ଜ ପୁଅ କଲମ କଲେ ଗୋଟିଏ ପଦ, ଅବନା ରସ ତରଙ୍ଗ।
ଭଞ୍ଜ କଣ କହିଲେ? ବାସ, ଅବନା ରସ ତରଙ୍ଗରେ କୁହନ୍ତୁ।
ପଦଟିଏ ଗାଇବି ଶରତ, ଏ ପଦରେ ବନାନ ନାହିଁ।
ଏ ପଦରେ ବନାନ ନାହିଁ।
କହିଲେ ସର ଶାସଧର ବତ ପଦ ନବ ବରନ ରହ।
ରହିଲା
ସର ଶଶଧର ବତ ବଦନ।
ବଦନ।
ଏ ଯୋଉ ପୁତନା ନୂଆ ବେଶରେ ସଜେଇ ହେଇ ଆସିଛି, ଆକୁ ଲକ୍ଷ୍ୟ କରୁଛନ୍ତି କିଏ ନା କବି ସମ୍ରାଟ ଭଞ୍ଜ।
ଭଞ୍ଜ
ସ କହିଲେ ଝିଅ, ଇଏ ଝିଅର ରୂପଟି ଏତେ ସୁନ୍ଦର ହେଇଛି ଯେ ଶଶଧର କହିଲେ ଚନ୍ଦ୍ର, ଚନ୍ଦ୍ର ଠାରୁ ବଳି ଯାଉଛି।
ଝିଅ ବାସ୍, ଚନ୍ଦ୍ର
ରହ, ପଦ ଆକାର ଦେବା। ଏ ବାଳା ଆଭା ମାଳା ମାରା ରାକାରା ରାକା ରାଜା ସାରା ଭାମାରା ରହ। ଭାଇ, ଏମିତି ପଦଟା ଗାଇବ, ଏ କାନ ଶୁଣିବ ଯୋଗେନ୍ଦ୍ର ଭାଇ। ବାଳା ଭା ପୁତନାର ରୂପ ଏତେ ସୁନ୍ଦର ହେଇଛି, ଇଏ ତିନି ପୁରବାସୀ ଚକିତ ହଉଛନ୍ତି। ଗୋଟିଏ ପଦ ଚଉପତି ଏ ଲେଖିଲେ କିଏ ନା ଆମର ଗୋଳବାଇର କବି ବାଙ୍କା ଦାସ। ଶରତ।
ଯୋଉଠି ନାହିଁ ବାଙ୍କା ସେ ପୁରା ଫାଙ୍କା।
ରହ। ଖାଲି ଚିନ୍ ଚିନ୍ ଚି କଲେ ଏ କୁଞ୍ଚି କୁଞ୍ଚି ପାଞ୍ଚି ପାଞ୍ଚି କି ମନେ ଆସେ କୁଞ୍ଚିତ କେଶୀ।
ପାଞ୍ଚି ପାଞ୍ଚି କି ମନେ କୁଞ୍ଚିତ କେଶୀ, ପାଞ୍ଚି ପାଞ୍ଚି କି ମନେ।
ଆସେ ଏ ସଞ୍ଚି ଥିଲା ଯେତେ ବିଞ୍ଚି ଦେଲା ପଥେ।
ସଞ୍ଚି ଥିଲା ଯେତେ ବିଞ୍ଚି ଥିଲା ପଥେ।
ହେ ପୁଅ, ଏ ବିରଞ୍ଚି ମୋହିନୀ ସୁଷମା ରାଶି ପାଞ୍ଚି ପାଞ୍ଚି ଆସେ। ଚିନ୍ତା କରିବେ ଜ୍ଞାନୀ ବାପା ମାନେ, ପୁତନା ଆସୁଛି, ମନରେ ମାୟା, କିନ୍ତୁ ବାହ୍ୟ ଜଗତକୁ ଦେଖଉଛି। ଗୋଟିଏ ସୁନ୍ଦରୀ ରୂପବତୀ ହୋଇ ଡାକିଲା ଯଶୋଦା ଦୁଆରେ, କହିଲା, ମା, ମୁଁ ଗୋଟେ ଅଭାଗିନୀ ଆସିଛି। ପରମାନନ୍ଦ କୃଷ୍ଣକୁ ବକ୍ଷରେ ଧରିଛନ୍ତି କିଏ ନା ମା ଯଶୋଦା। ବାତ୍ସଲ୍ୟମୟୀ ମା ଯଶୋଦା ଜନ୍ମ ଦେଇନି, ଅନ୍ତ ଫାଡ଼ି ଜନ୍ମ ଦେଇନି ମା, ସଜେଇ ଦେଇକି ସୁନ୍ଦର ବେଶରେ ପୁଅକୁ ଧରିଛି। ଚାଲିଛି ଗୋପପୁରରେ ଆଜ୍ଞା ଆନନ୍ଦ ମହୋତ୍ସବ ଚାଲିଛି। ଆଜି ପରମାନନ୍ଦ କୃଷ୍ଣ ହସୁଛନ୍ତି ଜଗଦୀଶ୍ୱର। ନା ଦୁଆରେ ଠିଆ ହୋଇଛି। ଭାଇକି ପ୍ରଶ୍ନ ରହିଛି ବଂଶୀ କଥା, ବଂଶୀର ରନ୍ଧ୍ର କଥା, ରନ୍ଧ୍ରରେ ନାମ ଉଚ୍ଚାରଣ ହବ। ଆଉ ଏଇଠୁ ଆମ ସମୟ ସରିଯାଇଛି, ଧର ସମୟ ଇଙ୍ଗିତ ଦେଲାଣି ନା ନାହିଁ? କେଡ଼େ ଛନ୍ଦ ଜାଣେଲୋ ସହି
ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ସହି ନନ୍ଦ ପିଲା ବୋଲି ଯାହାକୁ ବୋଲନ୍ତି,
ଟିକି ପିଲା ବୋଲି ଯାହାକୁ ଭାବୁ,
ହେ ଧନ, ସେ ଚିରି ପକାଇଲା ଏ ବକାର ପାଟି। କେଡ଼େ ଛନ୍ଦ।
ଅରୁଣ ପଣ୍ଡା ଆମକୁ ଆମର ସେଇ ଚିରାଚରିତ ଯେଉଁ କାହାଣୀ ସହିତ ଆପଣମାନେ ପରିଚିତ ଅଛନ୍ତି ମୋର ମା ଓ ଭାଇମାନେ, ସେଇ ଯଶୋଦାଙ୍କ କାହାଣୀ କୃଷ୍ଣଙ୍କ ପ୍ରତି ମମତାକୁ ଢାଳି ଦେଇଛନ୍ତି ମା, ଏବଂ ସେଇଥିରେ ଅନ୍ୟମାନଙ୍କଠୁ ଗାଳି ଖାଇଛନ୍ତି, ଗାଳି ଦେଇଛନ୍ତି। ସେଇ ପରିବେଶ ଭିତରେ ପୁତନା ଛଳନାମୟୀ ନାରୀ ଆସିଛି। ସିଏ ମଧ୍ୟ ଏକ ପୂର୍ବଜନ୍ମର କାହାଣୀ। ବଳି ବେଳେ ସେ ଚାହିଁଥିଲା ଭଗବାନଙ୍କୁ ସ୍ତନ୍ୟଦାନ ଦେବା ପାଇଁ, ସିଏ ଆସିଛି ସ୍ତନ୍ୟ ଦେବା ପାଇଁ ଏବଂ ଯଶୋଦାଙ୍କୁ ଅନୁରୋଧ କରୁଛି। ଏଇଥିରେ ଆମର ସାରୁଛନ୍ତି ଅରୁଣ କୁମାର ପଣ୍ଡା। ଅରୁଣ କୁମାର ପଣ୍ଡା ବର୍ତ୍ତମାନ ବସନ୍ତୁ, ଆସନ୍ତୁ ଯୋଗେନ୍ଦ୍ର ମହାନ୍ତ।
ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ବଳ ଖସୁଥିବ, କାଳ ହସୁଥିବ, ତୋତେ କେହି
ବାସ୍, ପଚାରିବେ ନାହିଁ।
ଆରେ ତୋତେ
କେହି ପଚାରିବେ ନାହିଁ।
ଜଗତ ଭିତରେ ଏକା ଜଗନ୍ନାଥ,
ଜଗତ ଭିତରେ ଏକା ଜଗନ୍ନାଥ,
ସାହା ଏକା ଭାବଗ୍ରାହୀ, ତୋତେ
କେହି ପଚାରିବେ ନାହିଁ।
ଇଏ ବଳ ଖସୁଥିବ, କାଳ ହସୁଥିବ, ତୋତେ କେହି
ପଚାରିବେ ନାହିଁ। ତୋତେ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ସମ୍ମାନୀୟ ଏ ପାଲାକୁ ଉପଭୋଗ କରୁଥିବା ଏ ଓଡ଼ିଶା ତଥା ଓଡ଼ିଶା ବାହାର ଅଗଣିତ ଶ୍ରୋତା ଶ୍ରୋତୃମଣ୍ଡଳୀ,
ଆଜ୍ଞା, ହଁ ହଁ,
ଆଉ ସମ୍ମୁଖରେ ବିରାଜମାନ କରୁଛନ୍ତି ଗୁରୁକଳ୍ପ ଡକ୍ଟର ରଜତ କୁମାର କର ମହୋଦୟ।
ଆଜ୍ଞା ଆଜ୍ଞା,
ତେଣୁ ସମ୍ମୁଖରେ ଶ୍ରୀଯୁକ୍ତ କର ମହୋଦୟ ବସିଛନ୍ତି, ଯିଏକି ଆଜି ପାଲାର ହଉଛନ୍ତି ସମୀକ୍ଷକ।
ବାସ୍ ବାସ୍ ବାସ୍,
କିଛି ସମୟ ପୂର୍ବରୁ ଆମର ପଣ୍ଡା ମହୋଦୟ ପାଲା ଗାଉଥିଲେ, ସୁନ୍ଦର ଭାବରେ ଦୁଇଟି ଉଦାହରଣ ମଧ୍ୟ ଦେଇଛନ୍ତି।
ଆଜ୍ଞା, ହଁ ହଁ, ଦେଲେ ଦେଲେ ଆଜ୍ଞା, ହଁ,
କୃଷ୍ଣ ଗୋପପୁରକୁ ଯିବାର ଦୁଇଟି କାରଣ ଆଜ୍ଞା ଦେଖେଇଲେ, ହେଲେ ସେ କାରଣ ଦୁଇଟି ଠାରୁ ଆହୁରି ମୁଖ୍ୟ କାରଣ ନନା ରହିଛି।
ବାସ୍। ଆହୁରି ମୁଖ୍ୟ କାରଣ କଣ ଅଛି?
ନନା ବୋଧହୁଏ ଭୁଲି ଯାଇଛନ୍ତି। ଆଉ ନନା, ଇଏ ବିଲୁଆ ନନା ରେ ବିଲୁଆ ନନା,
ହଁ ହଁ ହଁ, ବିଲୁଆ ନନା ରେ ବିଲୁଆ ନନା,
ଏ ଘର ପଡ଼ିଗଲା ପଛକୁ ଅନା।
ଘର ପଡ଼ିଗଲା ପଛକୁ ଅନା।
ମୁଖ୍ୟ କଥାଟି ଆଜ୍ଞା ହଉଛି, ମନ ଦେଇ ଶୁଣ ନନା।
ହଁ, ଆଚ୍ଛା ଆଚ୍ଛା, ହଁ,
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା, ତ୍ରେତୟା ଯୁଗର କଥା, ଦଣ୍ଡକାରଣ୍ୟରେ ଯେତେବେଳେ ଆଜ୍ଞା ଭ୍ରମଣ କରୁଛନ୍ତି, ମୁନି ଋଷିମାନେ ଆଜ୍ଞା ସନ୍ଦର୍ଶନ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ।
ଆଚ୍ଛା, ହଁ, ବାସ୍, ହଁ ହଁ ହଁ, ବାସ୍,
ସମ୍ମୁଖରେ ଆଜ୍ଞା ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର କର ମହୋଦୟ ବସିଛନ୍ତି।
ହଁ, ବାସ୍,
ସେ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦୁଟିଏ ପ୍ରମାଣ କରନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ଦଣ୍ଡକାରଣ୍ୟରେ ଅଛନ୍ତି, ମୁନି ଋଷିମାନେ ଚାହିଁ ମନେ ମନେ ଚିନ୍ତା କରୁଛନ୍ତି।
ଆଜ୍ଞା, ବାସ୍, ହଁ ହଁ, ଆଜ୍ଞା, ହଁ, ବାସ୍, କଣ
କଣ ଚିନ୍ତା କଲେ? ଇଏ ବିହରୁ ବିହରୁ ଇଏ ଦଣ୍ଡକାରଣ୍ୟେ
ଦଣ୍ଡକାରଣେ
ଆଜ୍ଞା ବୃନ୍ଦ ବୃନ୍ଦ ଋଷି
ଦଣ୍ଡକାରଣେ ଦଣ୍ଡକାରଣେ
ଆଜ୍ଞା ବୃନ୍ଦ ବୃନ୍ଦ ଋଷି ଦେଖି ସ୍ୱପୁନେ।
ଦେଖି ସଦନେ।
ଆଜି ଯେତେବେଳେ ଭ୍ରମଣ କରୁଛନ୍ତି, ଦେଖିଦେଇଛନ୍ତି ମୁନି ଋଷିମାନେ।
ଆଜ୍ଞା, ବାସ୍ ବାସ୍,
ମୁନି ଋଷିମାନେ ମନେ ମନେ ଚିନ୍ତା କରୁଛନ୍ତି, ଆରେ ଇଏ ମର୍ଯ୍ୟାଦା ପୁରୁଷୋତ୍ତମ, ଇଏ ରାମଙ୍କୁ ଯଦି ଆମେ ପତି ରୂପରେ ବରଣ କରନ୍ତୁ, ଇଏ ସହଜ ଏ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିଧାତା
ହଁ ହଁ ହଁ, ଆଚ୍ଛା, କାମକୁ କରନ୍ତା ନାରୀ,
ବରଣ କରନ୍ତୁ କୋଦଣ୍ଡଧାରୀ।
ବରଣ କରନ୍ତୁ କୋଦଣ୍ଡ ନାରୀ।
ମନେ ମନେ ଚିନ୍ତା କରୁଛନ୍ତି, ଏ ବିଧାତା ଯଦି ଆମ୍ଭଙ୍କୁ ନାରୀଟିଏ କରିଦିଅନ୍ତା ନା, ଏ କୋଦଣ୍ଡଧାରୀଙ୍କୁ ଆମେ ପତି ରୂପରେ ପାଇଥାନ୍ତେ।
ବାସ୍ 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 ବାସ୍,
ତେଣୁ ଏ କଥା ସେଦିନ ଚିନ୍ତା କରୁଥିଲେ।
ହଁ
ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ହେ ମୁନି ଋଷିମାନେ, ଯେ ଯଥା ସମୟରେ ମୁଁ ତୁମର ଅଭିଳାଷ ପୂର୍ଣ୍ଣ କରିବି।
ଆଜ୍ଞା, ଆଚ୍ଛା, ପୂର୍ଣ୍ଣ କରିବି
ତେଣୁ ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେଦିନ କଥା ଦେଇଥିଲେ, ଗୋପପୁରରେ ତମେ ଗୋପୀ ଭାବରେ ରହିବ, ସେଇଠି ଗୋପୀ ଭାବରେ ଥିବା ସମୟରେ ମୁଁ ତୁମର ଅଭିଳାଷକୁ ପୂର୍ଣ୍ଣ କରିବି।
ଆଜ୍ଞା, ଆଚ୍ଛା, ପୂର୍ଣ୍ଣ କରିବି, ବାସ୍ ବାସ୍,
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ଆଜି କୃଷ୍ଣ ରୂପରେ ଗୋପପୁରକୁ ଯାଇଥିଲେ।
ହଁ ହଁ ଆଜ୍ଞା, ସେ ପ୍ରଶ୍ନ
ଦ୍ୱିତୀୟ କଥା ସଂକ୍ଷେପରେ ଆଜ୍ଞା କହିବି, ସମୟ ନାହିଁ।
ନା ନା ନା,
ସେ ଗୋମତ ଋଷିଙ୍କର ଅଭିଶାପ ଥିଲା ରାଜା କଂସଙ୍କ ଉପରେ।
ଥାଉ ଥାଉ
ତେଣୁ ଗୋମତ ଋଷି ଅଭିଶାପ ଦେଇଥିଲେ, କଂସ ତମେ ଯଦି ଗୋପପୁରକୁ ଯିବ ତେବେ ତମର ମୂର୍ଦ୍ଧନା ଫାଟିଯିବ।
ଆଜ୍ଞା, ବାସ୍,
ତେଣୁ ଜୀବନକୁ ଏ ମରଣକୁ ଭୟ କରି କଂସ କେବେ ହେଲେ ଗୋପପୁରକୁ ଯିବ ନାହିଁ।
ଆଜ୍ଞା, ବାସ୍ ବାସ୍,
ଏଇ ମର୍ମରେ କୃଷ୍ଣ ଆଜ୍ଞା ସେଦିନ ଗୋପପୁରକୁ ଯାଇଥିଲେ।
ଭାଇ ବାସ୍, ହଁ, ପ୍ରଶ୍ନ ଦେଇ ଯାଇଛନ୍ତି
ତେବେ ଭାଇ ପ୍ରଶ୍ନ ଦେଇଛନ୍ତି, ଆମ ପାଇଁ ପ୍ରଶ୍ନ ରଖିଛନ୍ତି, ଏ ସାତ ବଂଶୀର ସାତ ରନ୍ଧ୍ର ଏବଂ ରନ୍ଧ୍ରର କଣ ସବୁ ରହିଛି।
ଆଜ୍ଞା, ରହିଛି,
ଆଜ୍ଞା ସେଦିନ ରାଧା ପଚାରିଥିଲେ କୃଷ୍ଣଙ୍କୁ, ଏ କୃଷ୍ଣ, ତମେ ଏଇ ଯୋଉ ମୋହନ ମୁରଲୀ ଧାରଣ କରିଛ, ଏ ମୋହନ ମୁରଲୀରେ ସାତ ରନ୍ଧ୍ରର କଣ ସବୁ ଯଥାର୍ଥତା ଅଛି?
ହଁ ହଁ ହଁ, ବାସ୍, କଣ ତାତ୍ପର୍ଯ୍ୟ କଣ?
ସେଦିନ କୃଷ୍ଣ କହିଥିଲେ, ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସଜ୍ଜିତ, ଦ୍ୱିତୀୟ ରନ୍ଧ୍ରରେ ତରୁ ପଲ୍ଲବିତ।
ହଁ ହଁ, ସଜ୍ଜିତ ପଲ୍ଲବିତ,
ଏ ଗୋପପୁରର ତରୁ ଯଦି ପଲ୍ଲବିତ ହେଉଛି, ସେଥିପାଇଁ ତାର ଦ୍ୱିତୀୟ ରନ୍ଧ୍ର ହିଁ ହେଉଛି ଦାୟୀ।
ହଁ, ଆଚ୍ଛା ଆଚ୍ଛା,
ଆଉ ତୃତୀୟ ରନ୍ଧ୍ରରେ ଏ ଯମୁନାର ମୃଦୁ ମଳୟ ପ୍ରବାହିତ ହୁଏ।
ବାସ୍,
ଆଉ ଚତୁର୍ଥ ରନ୍ଧ୍ରରେ ଆଜ୍ଞା ବିକଶିତ ହୁଏ ପଦ୍ମ।
ହଁ ହଁ, ପଦ୍ମ, ହଁ ହଁ,
ପଞ୍ଚମ ରନ୍ଧ୍ରରେ ସଦା ସର୍ବଦା ବଂଶୀ ଏ ରାଧାଙ୍କର ନାମକୁ ଉଚ୍ଚାରଣ କରେ।
ଗୋପୀନାଥ, ବାସ୍
ଷଷ୍ଠ ରନ୍ଧ୍ରରେ ସଦା ସର୍ବଦା ଏ ଯମୁନାର ଶୋଭାକୁ ବିମର୍ଦ୍ଧିତ କରେ। ଏ ସପ୍ତମ ରନ୍ଧ୍ରର କଥା ପ୍ରଭୁଙ୍କୁ ମଧ୍ୟ ଜଣା ନାହିଁ।
ବାସ୍ ବାସ୍,
ସେଦିନ କହିଥିଲେ କୃଷ୍ଣ, କହିଲେ, ହେ ରାଧିକେ, ଏ ସପ୍ତମ ରନ୍ଧ୍ର କଥା ମୋତେ ଜଣା ନାହିଁ।
ହଁ ହଁ ହଁ, ବାସ୍, ହଁ,
ତେଣୁ ଏଇ ମର୍ମରେ କେବଳ ସାତୋଟି ରନ୍ଧ୍ର ରହିଛି।
ଆଚ୍ଛା,
ରାଧାଙ୍କର ଗୁଣ ଗାଇବା ଏବଂ ଏ ଗୋପପୁରବାସୀଙ୍କର ଗୋପର ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ହିଁ ଥିଲା ତାର କାରଣ।
ବାସ୍,
ତେବେ ଆଉ ସେ ଆଡ଼କୁ ଯିବା ନାହିଁ।
ଭାଇ, ହଁ,
ଭାଇ ନେଇ ପହଞ୍ଚେଇଛନ୍ତି କୃଷ୍ଣଙ୍କୁ ଆଜ୍ଞା ପୁତନା ଯଶୋଦାଙ୍କ ଦ୍ୱାର ଦେଶରେ ଯାଇ ପହଞ୍ଚିଛି।
ବାସ୍ ବାସ୍।
ପୁତନାର ଅଭିଳାଷ ଅଛି
ହଁ,
ଏ ଗୋପପୁରର ଶିଶୁମାନଙ୍କୁ ବିନାଶ କରିବା।
ହଁ, କଂସର ନିର୍ଦ୍ଦେଶ।
ସେଦିନ କଂସ ପଠେଇଛି ପୁତନାକୁ, ଡାକିଲା, କହିଲା, ଭଉଣୀ, ଏ ଗୋପପୁରର ଶିଶୁମାନଙ୍କୁ ତୁ ବିନାଶ କର।
ହଁ ହଁ ଆଜ୍ଞା ଆଜ୍ଞା। ବାସ୍।
ଶୂନ୍ୟବାଣୀ ହେଇଛି ଯେ ଗୋପପୁରରେ କାଳେ କଂସର ଶତ୍ରୁ ବଢିବାରେ ଲାଗୁଛି।
ହଁ ହଁ ବାସ୍।
ତେଣୁ ଆଜି ହେଲା କଣ?
କଣ ହେଲା?
ଭକ୍ତ କବି ଦୀନକୃଷ୍ଣ ଦାସ ପଦୁଟିଏ।
କଣ ଲେଖିଲେ? କଣ ଲେଖିଲେ?
ଏ ଖରେ ପୁତନା ରାଇ ଦେଲା ଆଦେଶ,
ଦେଲା ଆଦେଶ, ଏବେ ଦେଲା ଆଦେଶ।
ଖରବଟ ନଗରେ ଯେତେ ଶିଶୁ ତୁ ନାଶ।
ଶେଷ।
ଏ ଖରବଟ ନଗର କହିଲେ ଆଜ୍ଞା ଗୋପପୁର।
ଆଜ୍ଞା।
ଏ ଗୋପପୁରର ଶିଶୁମାନଙ୍କୁ ବିନାଶ କରିବା ପାଇଁ କଂସର ଆଦେଶରେ ଆଜ୍ଞା ପୁତନା ଯାଇଛି।
ବାସ୍ ବାସ୍।
ପୁତନା ଦ୍ୱାର ଦେଶରେ ପହଞ୍ଚିଛି, ମା ଯଶୋମତୀଙ୍କର ଦ୍ୱାର ଦେଶ।
ହଁ ହଁ ହଁ
ଡାକିଲା, କହିଲା, ହେ ମା, ଏ ମା ଯଶୋଦା, ଏ ଆଜକୁ 4 ଦିନ ହେବ ସନ୍ତାନଟିଏ ମୁଁ ପ୍ରସବ କରିଥିଲି, ହେଲେ ସେ ପ୍ରସବିତ ସନ୍ତାନ ଆଉ ବଞ୍ଚିଲା ନା, ସେ ସନ୍ତାନଟି ଆଜ୍ଞା ମରିଯାଇଛି।
ହଁ। ବାସ୍। ବଞ୍ଚିଲାନି, ମରିଯାଇଛି ମା।
ପୁତନା ଆଜି ରୂପସୀ ରୂପକୁ, ଲାବଣ୍ୟମୟୀ ରୂପକୁ ଧାରଣ କରି ତ ଯାଇଛି ନା, ରୂପକୁ ବଦଳେଇ ମନେ ମନେ ଚିନ୍ତା କରୁଛି ଯେ ହଳାହଳ ବିଷ ଯେଉଁ ସ୍ତନରେ ସେ ପ୍ରଲେପ କରିଛି, ସେ ହଳାହଳ ବିଷକୁ ଆଜ୍ଞା କୃଷ୍ଣଙ୍କୁ ଆଜି ବିନାଶ କରିବ, ଏ ଗୋପପୁରର ଶିଶୁ ସନ୍ତାନମାନଙ୍କୁ ବିନାଶ କରିବ।
ଗୋପଦାଣ୍ଡରେ। ବାସ୍ ବାସ୍। ହଁ ହଁ ଆଜ୍ଞା। ହଁ ହଁ। ବାସ୍।
ଯଶୋଦା ଦ୍ୱାରରେ ତ ପହଞ୍ଚିଛି, ତେଣୁ ଦ୍ୱାର ମଧ୍ୟରେ ଡାକିଲା, ହେ ମା, ମୁଁ ଶୁଣୁଛି ଆପଣଙ୍କର ଗୃହରେ ଶିଶୁ ସନ୍ତାନଟି ଆପଣଙ୍କ କୋଳରେ ଅଛି, ତେଣୁ ଆପଣଙ୍କ ସନ୍ତାନଟି ମୋ କୋଳକୁ ଦେଲେ ମୁଁ ଏ ସ୍ତନ୍ୟ ଭାର ମୁଁ ଆଉ ସହ୍ୟ କରିପାରୁନାହିଁ।
ଆଜ୍ଞା। ହଁ ହଁ ହଁ। ଶିଶୁ ସନ୍ତାନଟିଏ ଜନ୍ମ ହେଇଛି। ବାସ୍ ବାସ୍। ହଁ। ପାରୁନି।
ସ୍ତନ୍ୟରେ ଯେଉଁ କ୍ଷୀର ଭାର ରହିଛି, ଏ କ୍ଷୀର ଭାରକୁ ମୁଁ ଆଉ ସହ୍ୟ କରିପାରୁନାହିଁ।
ହଁ। ନା ନା ନା।
ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଏ ସ୍ତନ୍ୟ ଭାରରୁ ଲାଘବ ପାଇବା ପାଇଁ ଆଜି କଳ୍ପନା ମଧ୍ୟରେ କାଳକଟୁ ଆଜି ଭରି ଦେଇଛି ପୁତନା।
ବାସ୍। ଆଜ୍ଞା। ପୁତନା ରାକ୍ଷସୀ। ବାସ୍।
ମା ଯଶୋଦା ବା ଜାଣିବ କିପରି?
ହଁ ହଁ ହଁ।
ମା ଯଶୋଦା ଆଜି ବାତ୍ସଲ୍ୟମୟୀ ମା ଯଶୋଦା ମନେ ମନେ ଚିନ୍ତା କଲେ, ଆରେ ମୋ ପୁଅ ପାଇଁ ହୁଏତ ଯଥେଷ୍ଟ କ୍ଷୀର ମୁଁ ପ୍ରଦାନ କରିପାରୁନାହିଁ, ତେଣୁ ମୋ ସନ୍ତାନଟି ବଳିଷ୍ଠ ହେବା ପାଇଁ ଏ କୁଆଁରୀ ପାଖରୁ ଯଦି ସ୍ତନ୍ୟପାନ କରେ ହେଲେ ମୋ ପୁଅ ବଳିଷ୍ଠ ହବ।
ଆଚ୍ଛା। କଣ? କରିପାରୁନି, କରିପାରୁନି। ବାସ୍। ହଁ।
ଏହି ମର୍ମରେ ସେଦିନ ମା ପୁତନା ଇଏ ପୁତନା ହସ୍ତକୁ ଆଜ୍ଞା ତୋଳି ଦେଇଥିଲେ ମା ଜନନୀ ଯଶୋଦା।
ବଳିଷ୍ଠ ହବ। ହଁ। ବାସ୍।
କୋଳରେ ଧରିଛି ପୁତନା।
ହଁ।
ଆଜି କଣ କଲେ ଆପଣଙ୍କର ଭକ୍ତ କବି ଦୀନକୃଷ୍ଣ ଦାସ?
କଣ କଲେ? ବାସ୍ ବାସ୍।
ଏ ଖା ବୋଲିଣ ମୁଖେ ଦେଲେ ଉରଜ,
ରାଜା ଏବେ ଦେଲେ
କ୍ଷୀର ସଙ୍ଗତେ ପ୍ରାଣ ନାଶିଲେ।
ନାଚିଲେ।
ଆଜ୍ଞା ଖା ବୋଲି ଯେତେବେଳେ ନିଜ ସ୍ତନରେ ଆଜ୍ଞା ସନ୍ତାନର କୃଷ୍ଣଙ୍କର ମୁଖଟିକୁ ନେଇ ଲଗେଇଛି ପୁତନା, କ୍ଷୀର ସଙ୍ଗତରେ ପୁତନାକୁ ଆଜ୍ଞା ବିନାଶ କରିଛନ୍ତି କୃଷ୍ଣ।
ବାସ୍। ହଁ। ବାସ୍।
ସେଦିନ ପୁତନା ପଡ଼ିଯାଇଛି ସେଠି ତଳେ, ଚିତ୍କାର କଲା।
ହଁ ହଁ।
ପୁତନାର ଚିତ୍କାରକୁ ଆଜ୍ଞା ମା ଯଶୋମତୀ ଶୁଣିଲେ।
ବାସ୍।
ଏ ଗହନ କାନନ ବନରେ ଘର ଏ ବରଷା କାଳ, ଇଏ ମଥୁରା ମଥୁରା ମଙ୍ଗଳ କାବ୍ୟ ବାପା।
ବାସ୍।
ଇଏ ଆଜି ଏଠି ହେଲା କଣ?
କଣ ହେଲା?
ପୁତନା ଚିତ୍କାର କରି ଆଜ୍ଞା ପଡ଼ିଛି, କୃଷ୍ଣ ପାଖରେ ବସି ରହିଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ
ମା ମନେ ମନେ ଚିନ୍ତା କଲେ, ମୋ ପୁଅର କଣ ହେଲା କି?
ହଁ। କଣ ହେଇଗଲା କି?
ଯେତେବେଳେ ଦୌଡ଼ି ଆସିଛନ୍ତି ଦ୍ୱାର ଦେଶକୁ, ଦେଖିଲେ ପୁତନା ନିଜ ରୂପକୁ ଆଜ୍ଞା ରାକ୍ଷସୀ ରୂପରେ ପଡ଼ି ରହିଛି, ପାଖରେ ବସି ରହିଛନ୍ତି କୃଷ୍ଣ, ପାଖରେ ବସିଛି।
ବାସ୍। ପୁତନା ରାକ୍ଷସୀ ରୂପକୁ ଧାରଣ କରି ପଡି ଯାଇଛନ୍ତି କୃଷ୍ଣ। ଆଚ୍ଛା ଆଚ୍ଛା।
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଏ ରାକ୍ଷସୀ ରୂପକୁ ଦେଖୁଛି କୃଷ୍ଣ।
ହଁ। ବାସ୍।
ଦୌଡ଼ି ଆସିଲେ ମା ଯଶୋଦା, କହିଲେ ମୋ ଧନଟା ଡରି ଯାଇନି ତ?
ହଁ ହଁ ହଁ। ମୋ ଧନ କଣ ଡରିଗଲାଣି?
ମନେ ମନେ ଚିନ୍ତା କଲା, ମୋ ପୁଅ ହୁଏତ ଡରି ଯାଇଛି।
ହଁ ହଁ ହଁ। ଡରି ଯାଇଥିବ ଏତେ ବଡ।
ତେଣୁ ଆଜି କଣ କଲେ?
ହଁ।
ପୁଅକୁ କୋଳକୁ ଟାଣି ନେଲେ ମା ଜନନୀ ଯଶୋଦା, ପୁଅକୁ କୋଳକୁ ନେଇଛନ୍ତି।
ବାସ୍। ଆଜ୍ଞା।
ଆଉ କଣ କଲେ?
କଣ କଲେ?
ଆପଣଙ୍କର ରବି ନାରାୟଣ ମହାନ୍ତି, ଯାଜପୁର ଜିଲ୍ଲା, କଣ କହିଲେ?
ହଁ। କଣ?
ଏ ଡକାଇ ଗୁଣି ବୈଦ ଏ ଝଡ଼ା ଫୁଙ୍କା କରି ଦେଲେ ଔଷଧ, ସେ ନା
ବିଧ ସେ ନାନା ବିଧ
ନା କଲେ ଦାନ ଧ୍ୟାନ ମେଧ ସେ।
ନାନା ବେଦ।
ଗୁଣୀ ବୈଦକୁ ଡାକି ଆଣିଲେ।
ଆଜ୍ଞା।
ହୁଏତ ମୋ ପୁଅର କିଛି ହେଇଯାଇଛି, ଭୟ କରିଛି।
ବାସ୍।
ତେଣୁ ଗୁଣୀ କରି ଗୁଣୀ ବୈଦକୁ ଡାକି ଆଣି ପୁଅକୁ ଝଡ଼ା ଫୁଙ୍କା କରିବାକୁ ମା ପଛେଇ ଯାଇନି।
ଆଚ୍ଛା ଆଚ୍ଛା। ପଛେଇଲେନି, ପଛେଇଲେନି।
କାହିଁକି ନା ମା ଚିନ୍ତା କରୁଛି, ଏ ଗାଉଁଲି ମା ନା, ତେଣୁ ମା ଚିନ୍ତା କରୁଛି ମୋ ପୁଅ କାଳେ ଭୟଭୀତ ହେଇଯାଇଛି କି।
କାହିଁକି ଆଜ୍ଞା? କଣ? ହଁ। ହଁ, ଭୟଭୀତ ଦୁରୁଷ୍ଟି ହେଇଯାଇଥିବ, ଝଡେଇ ପକେଇଲେ।
ତେଣୁ ଏହି ମର୍ମରେ ପିଲାଟିକୁ ଝାଡୁଆ ଫୁଙ୍କା କରିବା ପରେ ଆଜ୍ଞା ଧରି ଚାଲି ଯାଇଛନ୍ତି।
ବାସ୍ ବାସ୍। ହଁ। ହଁ।
ଦିନକୁ ଦିନ ପୁଅ ଆଜ୍ଞା ବଢିବାରେ ଲାଗିଛି।
ବଢିଲା ବଢିଲା।
କେମିତି ବଢୁଛି?
କେମିତି ଆଜ୍ଞା ବଢିଲା?
ପଦୁଟିଏ ବାୟକ ପୁଅ ଚୋଖୀ ପଦ।
ହଁ ହଁ। ହଇ ଚୋଖୀ ଚୋଖୀ।
ହଉ ଦେଖିବା।
ଗୋଲଖ ପ୍ରଧାନଙ୍କର ଲେଖା।
ହଁ ହଁ।
ରାଗଟା ହେଲା ଚୋଖୀ।
ହେ।
ପିଲାଟି ଆଜ୍ଞା ଧୀରେ ଧୀରେ ବଢୁଛି।
ବାସ୍, ବଢୁଛି।
ଏ ଧବଳ ପକ୍ଷ ସୀତାଂଶୁ ପଣ୍ଡା ଭାଇନା ଲକ୍ଷ୍ୟ କରୁଥିବ।
ହେଇ ସେଇ ସେଇ ଯାଉ ଯାଉ ବାବା।
ପରାୟ ବଢିଲା ଶିଶୁ ଦିନକୁ ଦିନ କୌତୁକ କଲା ବିଶେଷ।
ଭଲା ରେ ଭଲା ଭଲା ବିଶେଷ।
ଆଜି କ୍ରମେ କ୍ରମେ ଗୁରୁଣ୍ଡାଇ ଆଜି ମାଟି ଖାଇ ହାମ୍ବୁଡ଼ାଇ। ର ର ର ର କଥା ଶିଖି ଅଧା ଅଧା କହେ ବଚନ।
ଆଗାଡି ଆଗାଡି।
ବଚନ।
ତେଣୁ ଆଉ ପଦ ସମ୍ପୂର୍ଣ୍ଣ ଗାଇବା ଉଚିତ ନୁହେଁ, ତେଣୁ ଅଧିକ ଗାଇବା ଆବଶ୍ୟକ ନାହିଁ।
ହଁ। ଅଛି। ନା ନା।
ପିଲାଟି ଧୀରେ ଧୀରେ ଆଜ୍ଞା କଥା କହି ଶିଖିଲା।
ହଁ। ବାସ୍।
କଥା କହି ଶିଖୁଛି, ଗାଁ ଦାଣ୍ଡରେ ଖେଳୁଛି, ହାତ ଧରି ଆଙ୍ଗୁଳିକୁ ଧରିଲେ ପାଦେ ଦୁଇ ପାଦ ଆଗକୁ ଯାଉଛି।
ଆଜ୍ଞା। କହୁଛି କଥା ଆଜ୍ଞା। ଖେଳୁଛି। ହଁ ହଁ ହଁ। ହଁ, ବାସ୍ ବାସ୍, ଥିରି ଥିରିକି ଚାଲୁଛି।
ଏହିପରି ଧୀରେ ଧୀରେ କୃଷ୍ଣ ଆଜ୍ଞା ବଢିବାରେ ଲାଗିଛି।
ହଁ। ହଁ।
ସେଦିନ ଗାଁ ଦାଣ୍ଡରେ କୃଷ୍ଣ ସାଥୀ ପିଲାମାନଙ୍କ ମେଳରେ ଆଜ୍ଞା ଖେଳୁଛି।
ଆଜ୍ଞା।
ଗାଁ ଦାଣ୍ଡରେ ସାଥୀ ପିଲାମାନଙ୍କ ମେଳରେ କୃଷ୍ଣ ଆଜ୍ଞା ଖେଳୁଛି।
ହଁ। ବାସ୍। ଖେଳିଲେ ଖେଳିଲେ।
କୃଷ୍ଣ ଖେଳୁଥିବା ସମୟରେ ବଡ଼ ଭାଇ ବଳରାମ ମଧ୍ୟ ଅଛନ୍ତି।
ଆଚ୍ଛା, ସାଥିରେ ଥିଲେ, ବାସ୍।
ତେଣୁ ଖେଳୁ ଖେଳୁ କୃଷ୍ଣ ଆଜି କରିଛନ୍ତି କଣ?
ହଁ। କଣ କଲେ?
କିଛି ମାଟି ଆଜ୍ଞା ପାଟିରେ ଭର୍ତ୍ତି କରିଦେଲେ।
ହଁ, ମାଟି ଖାଇଗଲେ କୃଷ୍ଣ, ମାଟି ଖାଇଲେ।
କୃଷ୍ଣ ମାଟି ଖାଇବା ଦେଖି ବଡ଼ ଭାଇ ବଳରାମ ଡାକିଲେ, ହେ କୃଷ୍ଣ, ଆରେ ତୁ ମାଟି ଖାଉଛୁ?
ବାସ୍। ହେ କୃଷ୍ଣ, ତୁ ମାଟି କାହିଁ ଖାଉଛୁ ରେ କୃଷ୍ଣ? ମାଟି ଖାନା।
କୃଷ୍ଣ ମୁଣ୍ଡ ହଲେଇ ଦେଲା।
ବାସ୍। ମୁଁ ମାଟି ଖାଇନି ଖାଇନି।
ତେଣୁ ବଳରାମ ଆଜି କଲେ କଣ?
ହଁ।
କଣ କଲେ?
ଆଜି ଘରକୁ ଛୁଟି ଯାଉଛନ୍ତି, ଜାଣିଛନ୍ତି ଏ କଥା ମାକୁ ଜଣାଇଲେ ନିଶ୍ଚିତ ମା ଏହାର କିଛି ପ୍ରତିବାଦ କରିବେ।
ହଁ। ବାସ୍ ବାସ୍ ବାସ୍।
ତେଣୁ ମାଙ୍କୁ ଜଳେଇବା ପାଇଁ ସେଦିନ ବଳରାମ ଆଜ୍ଞା ଛୁଟି ଯାଇଥିଲେ ଗୃହକୁ।
ହଁ। ବାସ୍।
ଡାକିଲେ, କହିଲେ, ହେ ମା।
ହେ ମା।
କଣ କହିଲେ?
ମା ଗୋ।
ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘ ଅନୁପ୍ରାସରେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି।
ହଁ ହଁ ହଁ। ଆଚ୍ଛା। ବାସ୍, ଦେଖିବା।
ସମ୍ମୁଖରେ ବିରାଜମାନ କରିଛନ୍ତି ଭଞ୍ଜ ସାହିତ୍ୟର ଗବେଷକ।
ହଁ।
ତାଙ୍କ ଆଗରେ ଇଏ ଭଞ୍ଜ ସାହିତ୍ୟର କଥା କହିବା ବା କଣ?
ହଁ। ବାସ୍।
ଯାହା ହଉ ପଦୁଟିଏ।
ହଉ।
କଣ କହିଲେ?
କଣ କହିଲେ ଆଜ୍ଞା?
ଏ ଘାତକ ବେଗରେ ଯଶୋଦା ଆଗରେ ରାଗରେ ବଳରାମ
ହଇ। କହେ ରାଗରେ ବଳରାମ କହିରେ ବଲା, ରାଗରେ ବଳରାମ କହେ।
ରାଗରେ ଆଜି ଘୁଞ୍ଚାଇ ନୀତିରୁ ମତି ଅତି ବେଗେ, ଘୁଞ୍ଚାଇ
ଚାଏ ମତି ଅତି ବେଗେ।
ନନ୍ଦ ଆନନ୍ଦ ଦାଇ ଧାଇଁ ଘନ ଶ୍ୟାମକୁ ଘନ
ଶ୍ୟାମକୁ ଘନ ଶ୍ୟାମକୁ
ଘନୀଭୂତ ତର୍ଜନା କରି,
ଘନ ଶ୍ୟାମକୁ ଘନ ଶ୍ୟାମକୁ ଘନୀଭୂତ ତର୍ଜନା କରେ।
ଘନୀଭୂତ ତର୍ଜ। ହଉ, ସମୟ ହେଲାଣି, ଆଉ ସମ୍ପୂର୍ଣ୍ଣ ପଦ ଗାଇବାକୁ ବାପା ସମୟ ନାହିଁ।
ନା ନା।
ସେଦିନ ଯେତେବେଳେ ମା ପାଖକୁ ଦୌଡ଼ି ଯାଇଛନ୍ତି, ମା ଆଜି କାନରେ ଧରିଛନ୍ତି।
ଆଚ୍ଛା। ହଁ।
ଏଠି କଥା ରହିଲା କଣ?
ହଁ।
ଭାଇଙ୍କ ପାଇଁ ପ୍ରଶ୍ନଟିଏ ରହିବ।
ହଁ, ଗୋଟିଏ ପ୍ରଶ୍ନ ଦିଅନ୍ତୁ।
ଭାଇଙ୍କ ପାଇଁ ପ୍ରଶ୍ନ ହେଉଛି, ଏ ଭାଇ, ଏ ଯେଉଁ କୃଷ୍ଣ,
ହଁ ହଁ।
ହଁ ହଁ।
ଆଚ୍ଛା।
ଏ କୃଷ୍ଣ ହେଉଛନ୍ତି ସେ 16 କଳାର ଗୋଟିଏ ପ୍ରତୀକ।
ବାସ୍।
ଆପଣଙ୍କର ଜଗତଗୁରୁ ଠାକୁର ଅଭିରାମ ପରମହଂସ କହନ୍ତି, କଳି ଭାଗବତରେ ସୁନ୍ଦର କଥା ପଦେ କହିଲେ, ଏ ଜଗନ୍ନାଥ ଯେ 16 କଳା
ଆଚ୍ଛା। କଣ କହିଲେ? କଳା ଗୋବିନ୍ଦ
କହୁଁ କଳାଏ
ନନ୍ଦ ବଳା ଗୋବିନ୍ଦ।
ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା।
ହଁ, ନନ୍ଦବାଳା।
ତେଣୁ ଏ 16 କଳା ପୂର୍ଣ୍ଣ ବ୍ରହ୍ମର ପ୍ରତୀକ ଆଜ୍ଞା ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ। ବାସ୍।
ସେ ପୂର୍ଣ୍ଣ ବ୍ରହ୍ମ 16 କଳା ମଧ୍ୟରୁ ଗୋଟିଏ କଳାକୁ ଆଣିଛନ୍ତି ଏଇ ନନ୍ଦବଳା କୃଷ୍ଣ।
କୃଷ୍ଣ।
ସେଇ ଗୋଟିଏ କଳାକୁ ନେଇ ସେଇ ଗୋଟିଏ କଳାରୁ ପୁଣି ପୂର୍ଣ୍ଣ ବ୍ରହ୍ମରେ ପ୍ରକାଶ କରିଛନ୍ତି ହଟିଆ ନାଗର କୃଷ୍ଣ।
ଆଚ୍ଛା। କୃଷ୍ଣ।
ତେଣୁ ସେହି କୃଷ୍ଣ କିପରି 16 କଳାର କଥା, ପୂର୍ଣ୍ଣ ବ୍ରହ୍ମର କଥା ଭାଇଙ୍କ ପାଇଁ ପ୍ରଶ୍ନ ରହିଲା।
ହଁ ହଁ,
ଏ 16 କଳା କଣ ଭାଇ ଟିକେ ଆସିଲେ ବୁଝେଇଦେବେ।
ବୁଝେଇଦେବେ ବାସ୍। ହଁ,
ସେଦିନ ପ୍ରଭୁ ମାଟି ଖାଇବା କଥା, ମାଟି ଖାଉଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି ମା ଯଶୋଦା।
ଆଚ୍ଛା, ବାସ୍।
ଡାକିଲେ, କହିଲେ କୃଷ୍ଣ, ଆରେ ତୁ ମାଟି ଖାଉଛୁ, ପାଟି ଆଁ କର।
କୃଷ୍ଣ, ମାଟି ଖାଉଛୁ ରେ ଧନ, ଆଁ କଲୁ କୃଷ୍ଣ।
କୃଷ୍ଣ ଆଜ୍ଞା ମୁଣ୍ଡ ହଲେଇଲେ।
ବାସ୍
ଲକ୍ଷ୍ୟ ଦେବେ ମୋର, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ।
ବାସ୍।
ସେଦିନ ମା ଯଶୋଦା କୃଷ୍ଣଙ୍କ କାନକୁ ଧରି ପକେଇଲେ, ଡାକିଲେ, କହିଲେ କୃଷ୍ଣ, ଆରେ ତୁ ମତେ ମିଛ କହୁଛୁ, ସନ୍ତାନ ମାନଙ୍କୁ ଆକଟ କରିବାର କଥା।
ହଁ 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 ଆଜ୍ଞା। ହଁ ହଁ କଥା।
ଏ ଜଗତର ମା ମାନଙ୍କୁ ଆଜି ସୂଚେଇ ଦେଉଛି, ହେ ଜଗତରେ ବାସ କରୁଥିବା ମା ମାନେ, ସନ୍ତାନଟି ଯଦି କିଛି ଭୁଲ କରୁଛି ତେବେ ଏବେଠାରୁ ତାର ପ୍ରକୃଷ୍ଟ ସମୟ, ଏବେଠାରୁ ତାକୁ ଆକଟ ନ କଲେ ହୁଏତ ସିଏ ଠିକ ବାଟକୁ ଆଉ ପ୍ରତ୍ୟାବର୍ତ୍ତନ କରିବ ନାହିଁ।
ବାସ୍। ଆଚ୍ଛା, ଆକଟ ନ କଲେ ନାଇଁ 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 ନାଇଁ।
ତେଣୁ ସେଦିନ କୃଷ୍ଣଙ୍କୁ ବାଟକୁ ଆଣିବା ପାଇଁ ମା ଯଶୋଦା ଆଜ୍ଞା କୃଷ୍ଣଙ୍କ କାନକୁ ଧରିଦେଲେ, କାନ ମୋଡ଼ିଦେଲେ।
ବାସ୍। ହଁ, କାନକୁ ଧଇଲେ, ମୋଡ଼ିଲେ ମୋଡ଼ିଲେ କାନ, ଗାଡ଼ି ଚାଲିଲା।
କୃଷ୍ଣ ଆଜି କଣ କଲେ? ଦନେଇ ଦାସ, ଦନେଇ ଦାସ, ଗୋପୀ ଭାଷାରେ ପଦୁଟିଏ କହିଲି, ହାଇ ମାରୁଥାଇ ପୁତ୍ର ତୁଣ୍ଡ
ହଉ, ପଦେ ଦିଅନ୍ତୁ। କୋଇଲେ ଲୋ କୋଇଲେ, ମାରୁଥାଏ ପୁତ୍ର ତୁଲ।
ହାଇ ମାରୁ, ଆଜି ଗର୍ଭରେ ଦେଖିଲେ ମା ସପତ ବ୍ରହ୍ମାଣ୍ଡ
ହଁ, ବ୍ରହ୍ମାଣ୍ଡ କୋଇଲି
ଲୋ କୋଇଲି
ହାଇ ମାରୁଥାଏ।
ହାଇ ମାରୁଛନ୍ତି। ଯେତେବେଳେ ପାଟି ଆଁ କରିଦେଇଛନ୍ତି କୃଷ୍ଣ, ମା ଯଶୋଦା ଦେଖିଲେ କୃଷ୍ଣ ପାଟି ଭିତରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆଜ୍ଞା ଦେଖିଦେଇଛନ୍ତି।
ବାସ୍। ହଁ ହଁ, ଆଚ୍ଛା ଆଚ୍ଛା।
ସେହି ସତଚିତ ଆନନ୍ଦର ଠାକୁର ଆଜ୍ଞା ହଟିଆ ନାୟକର କୃଷ୍ଣ।
ହଁ ହଁ,
ସମୟ ତ ଆଉ ଅଧିକ ନାହିଁ ଆମ ପାଇଁ, ଭାଇଙ୍କ ପାଇଁ ପ୍ରଶ୍ନ ରହିଛି, ଏ 16 କଳାର କଥାଟି କହିବେ।
ବାସ୍। ହଁ, ବାସ୍।
ମା ଆଜି ହତବାକ ହେଇଯାଇଛି, ମାକୁ ହତବାକ ହୋଇ ରହିଛି ଯେ ପୁଅ ମୁଖରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛି।
ହଁ ହଁ ହଁ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ
ଗୁଣ ସଦ୍ଗୁଣ।
ସତଚିତ ଆନନ୍ଦ ଅବତାରୀ ଅବତାର ସବୁ ତୁମେ ରାମ ରାମ କି ରାମ କି ରାମ ରାମ।
ଭାଗବତର ଯେଉଁ କାହାଣୀ, ହରିବଂଶର ଯେଉଁ କାହାଣୀ ସହିତ ଆମମାନେ ପରିଚିତ ଅଛି, ତାହାକୁ ଆମର ଗାୟକମାନେ ତ କହିଲେ, ଅବଶ୍ୟ ସେଥିରେ କିଛି ଦୁଃଖ ନାହିଁ। ଆମର ବରଂ ଆନନ୍ଦ। କୃଷ୍ଣ କଥାରେ କିଛି ପୁରୁଣା ହୁଏନି, କୃଷ୍ଣ କଥା ସବୁବେଳେ ଆମକୁ ଆନନ୍ଦିତ ଦେଇଥାଏ। ତେଣୁ ସେଇ ଯେଉଁ କୃଷ୍ଣଙ୍କୁ ଯେଭଳି ଭାବରେ ଦରକାର ବେଳେ ତିରସ୍କାର, ଦରକାର ବେଳେ ପୁରସ୍କାର ଯାହା ମାତା କରିଥାଏ, ସେଇଭଳିଆ କରିଛନ୍ତି। ଶେଷରେ ଭଗବାନ କୃଷ୍ଣ, ସବୁଠୁ ମଜା କଥା, ଛୁଆମାନେ ଯେମିତି ମାଟି ଖାଆନ୍ତି, ମାଟି ଖାଉଛନ୍ତି। ବଳରାମ ଯାଇ କହିଛନ୍ତି ଏବଂ ସେଇଥିରେ ଯେତେବେଳେ ତାଙ୍କର ମାଟି ଦେଖା ବୋଲି କହିଛନ୍ତି, ପାଟିରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିଛନ୍ତି। କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିକିରି ମା ଚମତ୍କୃତ ହେଇଗଲା ପରେ ପୁଣି ବ୍ରହ୍ମ ମାୟା ତାଙ୍କୁ ଘାଟିଛି, ଆଉ ସେ ପୁଣି ସେ ମାୟାରେ ବିମୋହିତ ହେଇଯାଇ ନିଜ ପୁଅ ବୋଲି ଚିତ୍କାର କରୁଛନ୍ତି। ଯୋଗେନ୍ଦ୍ର ମହାନ୍ତ ଆମକୁ ଏପର୍ଯ୍ୟନ୍ତ ନେଇଛନ୍ତି। ଏଇଠି ପ୍ରଥମ ଭାଗ ସରୁଛି, ଦ୍ୱିତୀୟ ଭାଗକୁ ଅପେକ୍ଷା ରହିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।